ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟନାୟକଙ୍କ 106ତମ ଜୟନ୍ତୀ କଟକରେ ପାଳିତ ହୋଇଛି। ଜୟନ୍ତୀ ଅବସରରେ Odisha Veteran Sports Persons Association ପକ୍ଷରୁ ଏକ ମିନି ମାରାଥନ ଓ ୱାର୍କାଥଲନ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିସହିତ ବହୁ ରାଜନେତା ଓ ପ୍ରଶାସନିକ ଅଧିକାରୀ ଆନନ୍ଦ ଭବନ ବୁଲିବା ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟନାୟକଙ୍କ 106ତମ ଜନ୍ମଜୟନ୍ତୀ ତାଙ୍କ ଜନ୍ମିତ ସହର କଟକରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ବିଶେଷ କରି ବିଜୁ ଜୟନ୍ତୀ ପାଇଁ ପ୍ରତିବର୍ଷ ପରି ଏଥର ମଧ୍ୟ Odisha Veteran Sports Persons Association ପକ୍ଷରୁ କଟକ ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସୁନ୍ଦର ମିନି ମାରାଥନ ଓ ବୟସ୍କଙ୍କୁ ନେଇ ଏକ ୱାର୍କଥାଲନ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ମାରାଥନକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉଦ୍ଘାଟନ କରିଥିଲେ। ସମସ୍ତ ପ୍ରତିଯୋଗୀ ସହର ପରିକ୍ରମା କରି ପୁଣି ଆନନ୍ଦ ଭବନରେ ମାରାଥନ ଶେଷ। ଏଥିସହିତ ବୟସ୍କମାନେ ମଧ୍ୟ ୱାର୍କଥାଲନରେ ସାମିଲ ହୋଇଥିଲେ। ଏହି ଅବସରରେ ଆନନ୍ଦ ଭବନ ପରିସର ଚଳଚଞ୍ଚଳ ହୋଇଉଠିଥିଲା। ଏଠାକୁ ରାଜନେତା, ପ୍ରଶାସନିକ ଅଧିକାରୀମାନେ ଆସି ବିଜୁ ପଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସାଧାରଣ ଲୋକମାନେ ମଧ୍ୟ ନିଜର ପିଲାମାନଙ୍କୁ ଧରି ବିଜୁବାବୁଙ୍କ ସ୍ମୃତି କିପରି ଏଠାରେ ସାଇତି ରଖାଯାଇଛି ତାହା ବୁଲି ଦେଖାଇଥିଲେ।
ପ୍ରବାଦ ପୁରୁଷ ଏଇ ଜାତିର ନମସ୍ୟ। ଏ ଜାତିକୁ ଯଦି ଏକ ପରିଭାଷା ଏବଂ ପରିଚୟ ବିଶ୍ୱ ଦରବାରରେ କିଏ ଦେଇଛି, ପ୍ରଭୁ ଜଗନ୍ନାଥଙ୍କ ପରେ ଜୀବିତ ଅବସ୍ଥାରେ ଥିଲାବେଳେ ବିଜୁବାବୁ ଦେଇଛନ୍ତି।
ଚିତ ହାତ।
ପରାଧୀନ ଭାରତରେ ହାତରେ ବେଡ଼ି ଗୋଡ଼ରେ କଡ଼ି ପିନ୍ଧିଥିଲେ କର ବା ମର ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ନେତୃତ୍ୱକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ରାମ ମନୋହର ଲୋହିଆ, ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣକୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଥିଲେ, ଦେଶ ଯଦି ସ୍ୱାଧୀନ ନ ହୋଇଥାନ୍ତା, ହାତରେ ବେଡ଼ି ଗୋଡ଼ରେ କଡ଼ି ପିନ୍ଧିକି ସେ ବୋଧେ ତାଙ୍କର ଜୀବନ ସାରା ଆଜୀବନ ସେ ବନ୍ଦୀ ହେଇଥିଲେ। ଦେଶ ସ୍ୱାଧୀନ ହେଲା ପରେ ସେ ଓଡ଼ିଆ ଜାତିର ଉତ୍ଥାନ ପାଇଁ କାର୍ଯ୍ୟକ୍ରମ କରିଥିଲେ ଏବଂ ଝଡ଼ର ଇଗଲ ଥିଲେ ସେ। ତେଣୁକରି ଏ ଓଡ଼ିଆ ଜାତି ତାଙ୍କ ପାଖରେ ସବୁବେଳେ ଚିରଋଣୀ ରହିବ।
ଚିତ ଭାଇ, ଚିତ ଭାଇ,
ଓଡ଼ିଶାକୁ ବିଶ୍ୱ ଦରବାରରେ ରାଜ୍ୟ ରାଜନୀତି ଏବଂ ଦେଶର ରାଜନୀତିରେ ଏକ ପରିଚୟ ପରିଭାଷା ଦେଇ ଯାଇଛନ୍ତି ବିଜୁବାବୁ, ଯେଉଁଗୁଡ଼ାକ ଟିକେ ଅଦମ୍ୟ ସାହସର ଏବଂ ଉଦ୍ଦୀପନାର ପରିଚୟ। ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆମ ଦେଶ ସ୍ୱାଧୀନତା ପାଇଁ, ବୋଧହୁଏ ଏକ ବିରଳ କୃତିତ୍ୱ। ସେଇଥିପାଇଁ ଆମେ ସବୁବେଳେ କହି ଆସିଛୁ ଯେ ଓଡ଼ିଆ ଏବଂ ଓଡ଼ିଆ ଜାତିର ସେ ନମସ୍ୟ ଏବଂ ତାଙ୍କୁ ଭାରତ ସରକାର ଭାରତରତ୍ନ ଦେବା ଉଚିତ।
ଚିତ ଭାଇ, ଟିକେ ହାତ। ମୁଁ ତ ହଲଉନି, ତମେ କଣ? ନାଇଁ, ହାତରେ ପଳେଇ ଆସୁଛି।
ସାର୍, ଆପଣମାନେ ଗୋଟେ ମାରାଥନ ପ୍ରାୟ 16-17 ବର୍ଷ ହେଲା ପିଲାମାନଙ୍କୁ ନେଇ, ବୟସ୍କମାନଙ୍କୁ ନେଇକି କରୁଛନ୍ତି, ତାର ଆଭିମୁଖ୍ୟ କ'ଣ?
ଦେଖୁନ।
ତାଙ୍କର ଆଭିମୁଖ୍ୟ ହେଲା, Odisha Veteran Sports Persons Association ଯେତେବେଳେ ଗଠିତ ହେଇଥିଲା ବିଗତ 20 ବର୍ଷ ତଳେ, ଏବଂ ମୁଁ ସର୍ବକନିଷ୍ଠ ମେମ୍ବର ଥିଲି ସେତେବେଳେ ଯେଉଁମାନେ ବିଜୁବାବୁଙ୍କ ସହିତ ତାଙ୍କର ଫୁଟବଲ ଟିମ୍ରେ ଥିଲେ, ତାଙ୍କ ସହିତ ଖେଳୁଥିଲେ ଏବଂ ତାଙ୍କ ସହିତ ଓଡ଼ିଶାକୁ ଏକ ଅପନାପନ ଦେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇମାନେ କହିଥିଲେ ଯେ ନୂଆ ପିଢ଼ିର ଲୋକମାନେ ବିଜୁବାବୁଙ୍କୁ ଭୁଲି ଯାଇପାରନ୍ତି, ତେଣୁ ନୂଆ ପିଢ଼ିର ଲୋକମାନଙ୍କୁ ଖେଳ ଜରିଆରେ ଯେଭଳି ଭାବରେ ସେ ଏକାଧାରରେ ଜଣେ ପ୍ରବୀଣ ଖେଳାଳି ଥିଲେ ଏବଂ ବିଚକ୍ଷଣ ରାଜନେତା ଥିଲେ, ଏଇ କଥାଟାକୁ ଜଣାଇ ଦେବା ପାଇଁ ହେଲେ ରୋମନ୍ଥନ କରିବା ପାଇଁ ପଡ଼ିବ ନୂଆ ଜେନେରେସନ୍ ଆଗରେ। ତେଣୁକରି ଆଜି ଡିଜିଟାଲ ଦୁନିଆରେ ଏବଂ ଫାଷ୍ଟ ମୁଭିଂ ଏରାରେ ଆମେ ଆମର ପିଲାମାନଙ୍କୁ କଟକ ସହରରେ 16 ବର୍ଷ ହେଲା ମିନି ମାରାଥନ କରୁଛୁ ଏବଂ ତା ଜରିଆରେ ଆମେ ଯେଉଁ ମିଟିଂ କରୁଛୁ ସେଠି ବିଜୁବାବୁଙ୍କ ବିଷୟରେ ଜଣାଉଛୁ ଏବଂ ଏଇ ଆନନ୍ଦ ଭବନର ପରିସର ଭିତରେ ଯେଉଁ ଓଡ଼ିଶା ଇତିହାସର ଗାଥା ଲେଖା ହେଇଛି, ବିଜୁବାବୁଙ୍କର ଜୀବନୀର ଯେଉଁ ପରିପ୍ରକାଶ ହେଇଛି, ତାକୁ ମଧ୍ୟ ପିଲାମାନେ ଦେଖିଲେ ସେମାନେ ଉଜ୍ଜୀବିତ ହେବେ, ସେମାନେ ସ୍ୱପ୍ନାଭିଳାଷୀ ହେବେ ଏବଂ ଓଡ଼ିଶାର ମାଟି ପାଣି ପବନକୁ ବିଜୁବାବୁଙ୍କ ଭଳି ଭଲ ପାଇବେ।
ଆରେ, ବୁମ୍ ତଳକୁ।
ସାର୍, ପ୍ରସଙ୍ଗ ବାହାରେ।
ଶ୍ରଦ୍ଧାର ସହିତ ସ୍ମରଣ କରନ୍ତି ଏବଂ ତାଙ୍କର ଅଦମନୀୟ ସାହସ ଏବଂ ଓଡ଼ିଶା ପ୍ରତି ଯେଉଁ ନିଷ୍ଠା ଏହାର ବିକାଶ ପାଇଁ, ସେଥିପାଇଁ ଓଡ଼ିଶାବାସୀ ପ୍ରତ୍ୟେକ ଓଡ଼ିଆ ଗର୍ବ ଅନୁଭବ କରେ। ଏବଂ ଆଜି ତାଙ୍କ ଜନ୍ମଦିନରେ ଏ ରାଜ୍ୟକୁ ଆହୁରି ପ୍ରଗତିଶୀଳ କରିବା କ୍ଷେତ୍ରରେ ଯେଉଁ ଉଦ୍ୟମ ନବୀନ ପଟ୍ଟନାୟକ କରୁଛନ୍ତି, ସେ ଦିଗରେ ଆମେ ସମସ୍ତେ ବ୍ରତୀ ହେବା, ସେଇ ହେବ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।